ଖରାଦିନେ ବଜାରରେ ପ୍ରଚୁର ମାତ୍ରାରେ ତରଭୁଜ ବିକ୍ରି ହୋଇଥାଏ। ଆଉ ଖରାଦିନରେ ଏହାକୁ ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ମଧ୍ୟ ହୋଇଥାଏ। ଖରାଦିନରେ ଏହିସବୁ ଜିନିଷ ଖାଇବା ଶରୀର ପାଇଁ ଭଲ। ତରଭୁଜରେ ଥିବା ବିଭିନ୍ନ ପ୍ରକାରର ଭିଟାମିନ୍ ଏବଂ ପୋଷକ ତତ୍ତ୍ୱ ରିଫ୍ରେଶ୍ କରିଥାଏ। ଏହାର ଗୋଟେ ଖଣ୍ଡରେ 46 କ୍ୟାଲୋରି ସହିତ ଭିଟାମିନ୍ ସି, ଏ ଭରପୁର ରହିଥାଏ। ତରଭୁଜରେ 90% ପାଣିର ମାତ୍ରା ଥିବାରୁ ଏହା ଆପଣଙ୍କୁ ଡିହାଇଡ୍ରେସନରୁ ବଞ୍ଚାଇଥାଏ। ତେଣୁ ଅଧିକାଂଶ ଲୋକେ ଖରାରେ ବାହାରକୁ ଗଲା ମାତ୍ରକେ ତରଭୁଜ ଖାଇବାକୁ ପସନ୍ଦ କରିଥାନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ତରଭୁଜର ଲାଲ ଅଂଶ ଭଳି ଏହାର ସବୁଜ ତଥା ବାହାର ଅଂଶ ବି ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ଆଜି ଆମେ ଆପଣଙ୍କୁ ତରଭୁଜ ଚୋପାର ଫାଇଦା ବିଷୟରେ କହିବୁ। ତରଭୁଜ ଚୋପାରେ ଫାଇବରର ମାତ୍ରା ଅଧିକ ଥାଏ। ଫାଇବର ବ୍ଲଡ ପ୍ରେସର ଏବଂ ସୁଗାର ଲେବଲ ନିୟନ୍ତ୍ରଣରେ ରଖିଥାଏ। ଏହାଛଡ଼ା ଫାଇବର ଭରପୁର ଥିବା ଫଳ ଖାଇଲେ ନିୟମିତ ରୂପେ ମଳତ୍ୟାଗ କରିବାରେ ସହାୟତା ମିଳିପାରିଥାଏ। ତରଭୁଜ ଚୋପାରେ ଫାଇବର ଥିବାରୁ ଏହା ଓଜନ ହ୍ରାସ କରିବାରେ ବି ସହାୟକ ହୋଇଥାଏ। ଶରୀରର ଓଜନ କମ୍ କରିବା ପାଇଁ ଆପଣ ଏହାକୁ ସାଲାଡ ବନାଇ ବି ଖାଇପାରିବେ। ଏଥିରେ କ୍ୟାଲୋରି ବହୁତ କମ୍ ଥାଏ, ଯାହାଦ୍ୱାରା ଏହା ମେଟାବୋଲିଜିମକୁ ବି ବଢ଼ାଇଥାଏ। ଯଦି ଆପଣଙ୍କୁ ନିଦ ଆସୁନାହିଁ, ତାହେଲେ ଆପଣ ତରଭୁଜ ଚୋପା ବ୍ୟବହାର କରିପାରିବେ। ଏଥିରେ ମ୍ୟାଗ୍ନେସିୟମ ରହିଥାଏ, ଯାହାକି ନିଦ ଆଣିବାରେ ସହାୟକ ହୋଇଥାଏ। ତରଭୁଜ ଚୋପାରେ ଲାଇକୋପିନ୍, ଫ୍ଲେଭୋନାଇଡ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଥାଏ। ଏହା କଳା ଦାଗ, ଚର୍ମରେ କୁଞ୍ଚନ, ବୟସ ଚିହ୍ନ ଆଦିକୁ କମ୍ କରାଇଥାଏ। ତରଭୁଜ ଚୋପାକୁ ତ୍ୱଚାରେ ଲଗାଇଲେ ନା କେବଳ ଫ୍ରି ରେଡିକଲ୍ସରୁ ପ୍ରଭାବଶୂନ୍ୟ କରାଯାଇପାରିବ, ବରଂ ଏହାଦ୍ୱାରା ଆପଣଙ୍କ ତ୍ୱଚା ସୁସ୍ଥ ରହିବା ସହିତ ଗ୍ଲୋଇଂ ବି କରିବ। କ୍ୟାନ୍ସର ଭଳି ରୋଗକୁ ମଧ୍ୟ ଦୂରେଇ ରଖିଥାଏ ତରଭୁଜ। ଏହାଛଡ଼ା ହାର୍ଟକୁ ସୁସ୍ଥ ରଖିଥାଏ। ଚର୍ମ ଆଉ କେଶ ପାଇଁ ମଧ୍ୟ ତରଭୁଜ ଚୋପା ବେଶ୍ ଉପକାରୀ। ତେଣୁ ତରଭୁଜ ଚୋପା ଖାଆନ୍ତୁ, ସୁସ୍ଥ ରୁହନ୍ତୁ।